ଯୋଉମାନେ ହିନ୍ଦୁତ୍ୱ ଆଉ ହିନ୍ଦୁ ନାଁରେ ତ ବଞ୍ଚୁଛନ୍ତି, ହିନ୍ଦୁ ନାଁରେ ତାଙ୍କର ସାମାଜିକ ପରିଚୟ ଅଛି, କିନ୍ତୁ ସେମାନେ ହଉଛି ହେଲା ଖ୍ରୀଷ୍ଟିଆନ ଧର୍ମକୁ ମାନୁଛନ୍ତି। ସେଇ ଯୋଉ ବର୍ଗରେ ସେ ଫାଇଦା ଉଠାଉଥିବେ ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ସିଏ ହଉଛି ଖ୍ରୀଷ୍ଟ ଧର୍ମକୁ ମାନୁଥିବେ, ସେ ହିନ୍ଦୁ ହିଁ ନଥିବେ। 5 କୁଇଣ୍ଟାଲ ପାଖାପାଖି ମାଂସ ସେମାନେ ହଉଛି ସେ ଏରିଆରେ ରାନ୍ଧିବାର ବ୍ୟବସ୍ଥା କରିଥିଲେ। ତ ତାପରେ ପୋଲିସ ସାମ୍ନାରେ ବି ହିନ୍ଦୁବାଦୀ ଭାଇମାନଙ୍କୁ ଆମର ବାଡେଇଲେ, ତାପରେ ପୋଲିସକୁ ବି ହଉଛି ଧମକ ଚମକ ଦେଲେ। ୟାଙ୍କୁ କୁହାଯାଏ କ୍ରିପ୍ଟୋ ଖ୍ରୀଷ୍ଟିଆନ। ସେମାନେ ଗୋମାଂସ ବି ଖାଇଛନ୍ତି, ସେମାନେ ଡୁବନ ବି ହେଇଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ସ୍ୱୟଂ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମ ରକ୍ଷକର ଆଉ ଏକ ଭିଡିଓକୁ, ଯାହାଦ୍ୱାରା ଆମେ ଚର୍ଚ୍ଚା କରିବା ଗୋଟେ ମାନେ ମହତ୍ୱପୂର୍ଣ୍ଣ ଟପିକ ଉପରେ, ଯୋଉଟା କି ଆମର ଓଡ଼ିଶାରେ ଏବେ ହେଲା ଯୋଉ ସରକାରକୁ ଆମେ ଭୋଟ ଦେଇ ଆଣିଛନ୍ତି, ସେ ଗୋଟେ ହିନ୍ଦୁତ୍ୱବାଦୀ ସରକାର। ଆଉ ଆମେ ହିନ୍ଦୁତ୍ୱବାଦୀ ସରକାରରେ ରହିକି ଆମେ ଯଦି ଏମିତି କିଛି ଦେଖିବା ଘଟଣା, ଯୋଉଟା କି ହଉଛି ଆମ ଧର୍ମକୁ ରିଲେଟେଡ, ଆଉ ଯଦି ଆମ ହିନ୍ଦୁ ଧର୍ମରେ ସବୁଠୁ ବଡ ମର୍ଯ୍ୟାଦା କାହାକୁ ଦିଆହେଇଛି, ସେଟା ହଉଛି ଗୋବଂଶକୁ ଆଉ ଗୋମାତାଙ୍କୁ। ତ ଏ ଭିଡିଓରେ ଆମେ ଚର୍ଚ୍ଚା କରିବା ଗୋମାତାଙ୍କ ଉପରେ ଆଉ କ୍ରିପ୍ଟୋ ଖ୍ରୀଷ୍ଟିଆନଙ୍କ ଉପରେ, ଆଉ ଗୋମାତାଙ୍କୁ ଆଉ ଆମର ଗୋବଂଶ ମାନଙ୍କୁ କେମିତି ହତ୍ୟା କରାଯାଉଛି ତା ଉପରେ ଆମେ ଚର୍ଚ୍ଚା କରିବା। ତ ଆପଣଙ୍କୁ ଟିକେ ଓଭରଭ୍ୟୁ ଫାଷ୍ଟ ଦେଇଦେବି। ତ 15 ଅଗଷ୍ଟ ଦିନ ବାରିପଦାର ଗୋଟେ ଗ୍ରାମରେ ସେଇଠି ଗୋଟେ ମେଳା ଲାଗେ, ଯୋଉ ମେଳାଟା ହଉଛି ଜନ୍ମାଷ୍ଟମୀକୁ ନେଇକି ଆଉ ଆମର ଯୋଉ ସ୍ୱାଧୀନତା ଦିବସକୁ ନେଇକି ତାକୁ ଲାଗେ। ତ ସେଇ ମେଳାରେ କିଛି କ୍ରିପ୍ଟୋ ଖ୍ରୀଷ୍ଟିଆନ ମାନେ, କ୍ରିପ୍ଟୋ ଖ୍ରୀଷ୍ଟିଆନ କିଏ ଆଜ୍ଞା, ଆମେ ଫାଷ୍ଟ ବୁଝିବା ସେଇ ଜିନିଷଟିକୁ। କ୍ରିପ୍ଟୋ ଖ୍ରୀଷ୍ଟିଆନ କିଏ? ପ୍ରଥମତଃ ହଉଛି ଯୋଉ ଲୋକମାନେ ହଉଛି ଆପଣ ଜାଣିଥିବେ ସବୁଠୁ ଅଧିକା କନଭର୍ଜନ ଯଦି ହଉଛି, ଧର୍ମାନ୍ତୀକରଣ ଆମେ ଯାହାକୁ କହୁଛନ୍ତି, ସେଇଟା ହଉଛି ଆମର ୱେଷ୍ଟର୍ଣ୍ଣ ପାର୍ଟ ଅଫ the ଓଡ଼ିଶାରେ ହଉଛି। ତାମାନେ ଆମର ଯୋଉଠି ହଉଛି ଆଦିବାସୀ ଲୋକମାନେ ରହୁଛନ୍ତି, ଆଉ ଯୋଉଠି ଆଦିବାସୀ ଲୋକମାନେ ତାଙ୍କର ହଉଛି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୁରୁଣା ସଂସ୍କୃତିକୁ ବଞ୍ଚୁଥିଲେ ଆଗରୁ, ଆଜିକା ଡେଟ୍ରେ କିଛି ଖ୍ରୀଷ୍ଟିଆନ ମିଶନାରିଜ ମାନେ ଯାଇକି ସେଇ ଜାଗାରେ ଆଦିବାସୀ ଅଞ୍ଚଳ ଏରିଆରେ ହେଲା ତାଙ୍କୁ ବେଲେଇ ଫୁସଲେଇକି ତାଙ୍କୁ ୟାଡୁ ସ୍ୟାଡୁ କଥା କହିକି, ଯୋଉଟା ଇଂଲିଶରେ ଗୋଟେ ୱାର୍ଡ ଅଛି LURE ବୋଲିକା, ଲ୍ୟୁର କରିକି, ଲ୍ୟୁରିଂ କରିକି ତାଙ୍କୁ ହଉଛି ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିଦଉଛନ୍ତି। ତ ଆପଣଙ୍କୁ ଫାଷ୍ଟ କ୍ରିପ୍ଟୋ ଖ୍ରୀଷ୍ଟିଆନ କିଏ ବୁଝିବାକୁ ପଡିବ। କ୍ରିପ୍ଟୋ ଖ୍ରୀଷ୍ଟିଆନ ହଉଛି ସେଇମାନେ ଯୋଉମାନେ ହିନ୍ଦୁତ୍ୱ ଆଉ ହିନ୍ଦୁ ନାଁରେ ତ ବଞ୍ଚୁଛନ୍ତି, ହିନ୍ଦୁ ନାଁରେ ତାଙ୍କର ସାମାଜିକ ପରିଚୟ ଅଛି, କିନ୍ତୁ ସେମାନେ ହଉଛି ହେଲା ଖ୍ରୀଷ୍ଟିଆନ ଧର୍ମକୁ ମାନୁଛନ୍ତି ଏବଂ ଖ୍ରୀଷ୍ଟିଆନ ଧର୍ମକୁ ସେମାନେ ହଉଛି ହେଲା ଫଲୋ କରୁଛନ୍ତି। ଖ୍ରୀଷ୍ଟିଆନ ଧର୍ମରେ ସେମାନେ ଅନୁବିଲମ୍ବିତ ହଉଛନ୍ତି, ତାମାନେ ଖ୍ରୀଷ୍ଟିଆନ ଧର୍ମକୁ ସେମାନେ ମାନିଲା ଭଳିଆ ସବୁ କିଛି କରୁଛନ୍ତି। ତାଙ୍କର ବି ବେନିଫିଟ ହଉଛି ସେମାନେ ଗୋମାଂସ ବି ଖାଇଛନ୍ତି, ସେମାନେ ଡୁବନ ବି ହେଇଛନ୍ତି। କିନ୍ତୁ କିଛି ଆପଣ ଯେମିତି ଜାଣିଥିବେ ସରକାରର ହଉଛି ହେଲା ତାମାନେ ସୁବିଧା, ମୌଳିକ ସୁବିଧା ହଉ କି ଆପଣ ନେଇ ନିଅନ୍ତୁ କି କିଛି ସରକାରର ଯେମିତି ହେଲା ତାମାନେ ଯୋଜନା ହଉ, ଏଇ ସବୁ ଯୋଜନା ଗୁଡ଼ିକୁ ହଉଛି ଫାଇଦା ଉଠେଇବା ପାଇଁ କି ଧର ଆମେ ଗୋଟେ ନାଁଟେ ନବା ହେଲା, ଭାବନ୍ତୁ ଲକ୍ଷ୍ମଣ ସେଠୀ। ଆପଣ ଭାବିବେ ଲକ୍ଷ୍ମଣ ସେଠୀ ତ ଜଣେ ହିନ୍ଦୁଙ୍କର ନାଁ, କିନ୍ତୁ ସିଏ ଆକ୍ଚୁଆଲି ଆପଣ ଯଦି ଦେଖିବେ ସିଏ ଆକ୍ଚୁଆଲି ଲକ୍ଷ୍ମଣ ସେଠୀ ତାଙ୍କର ନାଁ ହେଇଥିବ, ସେ OBC କି ST କି SC ହେଇଥିବେ, ସେଇ ଯୋଉ ବର୍ଗରେ ସିଏ ଫାଇଦା ଉଠାଉଥିବେ ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ସିଏ ହଉଛି ଖ୍ରୀଷ୍ଟ ଧର୍ମକୁ ମାନୁଥିବେ, ସେ ହିନ୍ଦୁ ହିଁ ନଥିବେ ଆଜ୍ଞା। ତ ଆମର ସମ୍ବିଧାନରେ ଯୋଉଟା ଲେଖା ହେଇଛି ସେଇଟା ଆକ୍ଚୁଆଲି ଲେଖା ହେଇଛି ଆମର ଯୋଉମାନେ ହିନ୍ଦୁ ଧର୍ମରେ ତାମାନେ ବଞ୍ଚିତ ବର୍ଗ ଅଛନ୍ତି କି ଆମେ କହିପାରିବା ଯୋଉମାନେ SC, ST, OBC ଏମାନେ ଅଛନ୍ତି, ତାଙ୍କ ପାଇଁ କି ରିଜର୍ଭେସନ ଗୁଡା କି ଏଇ ଯୋଉ ସୁବିଧା ଗୁଡାକ ସରକାର ଦଉଛନ୍ତି। କିନ୍ତୁ ଏଇ ସବୁ ସୁବିଧା ଗୁଡାକୁ ହେଲା ସରକାର କୌଣସି ଖ୍ରୀଷ୍ଟିଆନ କି ମୁସଲିମ ମାନଙ୍କୁ ଦଉନାହାନ୍ତି। କାହିଁକି ନା ସରକାର ତା ପାଇଁ କି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯୋଉଟା କି ଆମେ ହେଲା ବିଲୋ ପୋଭର୍ଟି ଲାଇନ କି ଆମେ ତାକୁ କହୁଛନ୍ତି, ଯୋଉମାନେ ଗରିବ ସେକ୍ସନରେ ଆସୁଛନ୍ତି ତାଙ୍କ ପାଇଁ କି ସ୍ୱତନ୍ତ୍ରତା ଅଲଗା ସୁବିଧା ଅଛି। କିନ୍ତୁ ଯୋଉମାନେ ହିନ୍ଦୁ ସମାଜରେ ବିଲଙ୍ଗ କରୁଛନ୍ତି ଆଉ SC, ST, OBC ଏଇ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଇ ସୁବିଧା ଗୁଡାକ ଅଛି। ତ ଯୋଉମାନେ କ୍ରିପ୍ଟୋ ଖ୍ରୀଷ୍ଟିଆନ ରହିଲେ ସେମାନେ କଣ କରୁଛନ୍ତି, ହିନ୍ଦୁ ନାଁରେ ସବୁ ଫ୍ୟାସିଲିଟିଜ ସବୁ ହଉଛି ଯେତିକି ମୌଳିକ ସୁବିଧା ତାର ହଉଛି ଫାଇଦା ଉଠାଉଛନ୍ତି, କିନ୍ତୁ ସେପଟେ ଖ୍ରୀଷ୍ଟ ଧର୍ମକୁ ମାନୁଛନ୍ତି। ୟାଙ୍କୁ କୁହାଯାଏ କ୍ରିପ୍ଟୋ ଖ୍ରୀଷ୍ଟିଆନ। ଆପଣ ସମାଜରେ ତାଙ୍କୁ ହଉଛି ସହଜ ଭାବରେ ଚିହ୍ନି ପାରିବେନି, କାହିଁକି ନା ସେମାନଙ୍କର ହିନ୍ଦୁ ନାଁ ଯେମିତି ମୁଁ ଆପଣଙ୍କୁ କହିଲି ଲକ୍ଷ୍ମଣ ସେଠି ଥିବ, କିନ୍ତୁ ସେମାନେ ପଛରେ ଯାଇ ୱାଇନ ପିଉଥିବେ, ତାପରେ ହଉଛି ଗୋମାତାଙ୍କ ମାଂସ ଖାଉଥିବେ, ଗୋବଂଶର ମାଂସ ଖାଉଥିବେ, ତାପରେ ଖ୍ରୀଷ୍ଟ ଧର୍ମକୁ ବି ମାନୁଥିବେ। ତ ସେଇମାନଙ୍କୁ ଆମେ କହିପାରିବା କ୍ରିପ୍ଟୋ ଖ୍ରୀଷ୍ଟିଆନ କି ସେଇମାନଙ୍କୁ କୁହାଯାଏ କ୍ରିପ୍ଟୋ ଖ୍ରୀଷ୍ଟିଆନ। ତ ଏଇ ଯୋଉ କ୍ରିପ୍ଟୋ ଖ୍ରୀଷ୍ଟିଆନ ଲୋକମାନେ ରହିଲେ ସେଇ ଆଦିବାସୀ ଅଞ୍ଚଳ ଏରିଆରେ, ସେମାନେ ଆକ୍ଚୁଆଲି ସେ ମେଳାରେ କଣ କରୁଛନ୍ତି, କିଛି ତାମାନେ ଗୋମାଂସ, ଗୋବଂଶର ମାଂସ, ଗୋବଂଶ ଆମର ଗୋମାତା ହଉ କି ନନ୍ଦୀ ମହାରାଜ ହୁଅନ୍ତୁ, ତାଙ୍କୁ କାଟିକି 5 କୁଇଣ୍ଟାଲ ପାଖାପାଖି ମାଂସ ସେମାନେ ହଉଛି ସେ ଏରିଆରେ ରାନ୍ଧିବାର ବ୍ୟବସ୍ଥା କରିଥିଲେ। ତ ସେଠି କିଛି ଆମ ହିନ୍ଦୁବାଦୀ ଭାଇମାନେ, ଯୋଉମାନେ ଆରଏସଏସ୍, ବଜରଙ୍ଗ ଦଳ, ଏଇ ସବୁ ବିଭିନ୍ନ ପ୍ରକାର ସଂଗଠନକୁ ବିଲଙ୍ଗ କରୁଛନ୍ତି, ସେ ହିନ୍ଦୁବାଦୀ ଭାଇମାନେ ଯେତେବେଳେ ଇନଫର୍ମେସନ ପାଇଲେ, ସେତେବେଳେ କଣ କଲେ, ସେ ଜାଗାକୁ ଯାଇକି ଫାଷ୍ଟ କଣ ସିଚୁଏସନ ହେଇଛି, କଣ ହଉଛି ଜାଗାରେ, କଣ ଘଟଣା ଘଟୁଛି, ତାକୁ ହଉଛି ଫାଷ୍ଟ ପରୀକ୍ଷା କଲେ। ପରୀକ୍ଷା କଲା ପରେ ସେମାନେ ଜାଣିବାକୁ ପାଇଲେ କି 5 କୁଇଣ୍ଟାଲ ଗୋ ମାଂସ ସେଠି ହଉଛି ବ୍ୟବସ୍ଥା ହଉଛି ରନ୍ଧା ଯାଇକି ହେଲା। ବିଭିନ୍ନ ଯୋଉ ସେଇଠି ଅଛନ୍ତି କ୍ରିପ୍ଟୋ ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ କି ଯୋଉ ହିନ୍ଦୁ ଲୋକମାନେ ଜାଣିନାହାନ୍ତି କିଛି ହେଲା, ଆମର ହିନ୍ଦୁ ଧର୍ମର ଯୋଉ ବିସ୍ତାରିତ ପୁରା, ଆମ ହିନ୍ଦୁ ଧର୍ମ ତ ଏତେ ଛୋଟ ନୁହେଁ ଯାହାକୁ ଆମେ ହଉଛି ଗୋଟେ ଦିନ କି 2 ଦିନରେ ଜାଣିଦେବା। ବହୁତ ବଡ ଆମ ଭାଷ୍ଟନେସ୍ ଅଛି ହିନ୍ଦୁ ଧର୍ମରେ, ତାକୁ ଜାଣିନାହାନ୍ତି। ସେଇ ସବୁ ହିନ୍ଦୁ ଲୋକମାନଙ୍କୁ ସେଇ ଗୋମାଂସକୁ ସେମାନେ ଖୁଆଇଥାନ୍ତେ। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ହଉଛି ଗୋଟେ ଲୋକ ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଏ କି ଅନ୍ୟ ଧର୍ମରୁ ଖ୍ରୀଷ୍ଟିଆନ ହୁଏ, ଖ୍ରୀଷ୍ଟ ଧର୍ମକୁ ତାମାନେ ନିଜର ଲାଇଫ ଷ୍ଟାଇଲରେ ଆଡପ୍ଟ କରେ, ଫାଷ୍ଟ କାମ ସିଏ କଣ କରେ ହେଲା କି ଗୋଟେ କନଫେସନ ତାଙ୍କର ଥାଏ, ତାମାନେ ଯୋଉଟା କି ନିଜର କିଛି ଭୁଲ ଥାଏ, ସେମାନେ ସେଇଟା ହଉଛି ତାଙ୍କର ଯୋଉ ଫାଦର ଥାନ୍ତି ତାଙ୍କ ପାଖରେ ଯାଇକି ହଉଛି ସେମାନେ କନଫେସ କରନ୍ତି କଣ କଣ ପାପ କରିଛନ୍ତି। ତାପରେ ହଉଛି ସେମାନେ ଗୋମାଂସ ଖାଆନ୍ତି, ତାଙ୍କର ଚର୍ଚ୍ଚରେ ଯୋଉ ୱାଇନ ଲାଗିଥାଏ ସେ ୱାଇନଟିକୁ ସେମାନେ ପିଅନ୍ତି, ତାପରେ ତାଙ୍କର ଡୁବନ ହେଇକି ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। ତ ଆପଣ ଦେଖନ୍ତୁ, ଆମର ଯେତେବେଳେ ଗୋମାତାକୁ ହଉଛି ସବୁଠୁ ତାମାନେ ଉଚ୍ଚ ସ୍ତରରେ ତାକୁ ହଉଛି ଦିଆଯାଇଛି, ମହତ୍ଵ ଦିଆଯାଇଛି, ସେ ଗୋମାତାଙ୍କୁ ଯେତେବେଳେ ସେ ମାଂସ କରିକି, ସେ ଗୋମାତାଙ୍କର ମାଂସ ଯେତେବେଳେ କରିକି ସେ ହିନ୍ଦୁବାଦୀ ଭାଇମାନଙ୍କୁ କି ସେ ହିନ୍ଦୁ ଯୋଉ ଲୋକମାନେ ଥିଲେ ହିନ୍ଦୁ ଧର୍ମ ବିଷୟରେ ଜାଣିନାହାନ୍ତି ତାଙ୍କୁ ଖାଇବାକୁ ଦେଇଦେଲେ, ସେମାନେ 50% ଅଲରେଡି ଖ୍ରୀଷ୍ଟ ଧର୍ମକୁ ପଳେଇଗଲେ। ଦେଖନ୍ତୁ, ତାପରେ ଆଉ 50% ଡୁବନ ହେଇଗଲା, ୱାଇନ ପିଇଦେଲେ, ଖ୍ରୀଷ୍ଟ ଧର୍ମରେ ସେମାନେ ପରିଣତ ହେଇଗଲେ। ତ ସେଇ ଜିନିଷଟିକୁ ଯେତେବେଳେ ଆମ ହିନ୍ଦୁବାଦୀ ଭାଇମାନେ ଜାଣିଲେ ଏମିତି ସବୁ ସେଇଠି ଚାଲ ଚଲେଇଛନ୍ତି ସେମାନେ, ତ ହିନ୍ଦୁବାଦୀ ଭାଇମାନେ ତାକୁ ଯାଇକି ରୋକିବାକୁ ଚେଷ୍ଟା କଲେ। ଯେତେବେଳେ ରୋକିବାକୁ ଚେଷ୍ଟା କଲେ, ସେଠିକାର ଯୋଉ ଆଦିବାସୀ ମହିଳାମାନେ ଅଛନ୍ତି, ସେ ମହିଳାମାନଙ୍କୁ ସେମାନେ ହତିଆର ଭାବରେ ସଜେଇକି ସେଇ ଯୋଉ କ୍ରିପ୍ଟୋ ଖ୍ରୀଷ୍ଟିଆନ ମାନେ କଣ କଲେ କି ଆମର ଯୋଉ ହିନ୍ଦୁବାଦୀ ଭାଇମାନଙ୍କ ଉପରେ ଆକ୍ରମଣ କଲେ। ଯେତେବେଳେ ଆକ୍ରମଣ କଲେ, ତାଙ୍କ ଉପରେ ହଉଛି ମାଡ଼ ମାରିଲେ। ତାପରେ ଇଭେନ ହିନ୍ଦୁବାଦୀ ଭାଇମାନେ ପଛରେ ପରବର୍ତ୍ତୀ ସମୟରେ ପୋଲିସକୁ ବି ଡାକିଲେ। ପୋଲିସ ଆଗରେ ବି ସେମାନେ ହଉଛି ମାଂସଟିକୁ ହଉଛି ଫେରେଇବାକୁ କି ସେମାନେ ହଉଛି ସେ ମାଂସଟିକୁ ହଉଛି ତାମାନେ ନ ରାନ୍ଧିବା ପାଇଁ କି ବି ମାନିଲେ ନାହିଁ। ତାପରେ ପୋଲିସ ସାମ୍ନାରେ ବି ହିନ୍ଦୁବାଦୀ ଭାଇମାନଙ୍କୁ ଆମର ବାଡେଇଲେ, ତାପରେ ପୋଲିସକୁ ବି ହଉଛି ଧମକ ଚମକ ଦେଲେ। ତାପରେ ପୋଲିସ ଥାନାରେ ଯେତେବେଳେ ଆମର ହିନ୍ଦୁବାଦୀ ଭାଇମାନଙ୍କୁ ବାଡେଇ ସାରିଲା ପରେ ଯାଇକି ଏଫଆଇଆର ଲେଖିଲେ ହିନ୍ଦୁବାଦୀ ଭାଇମାନେ ଆମର, ସେତେବେଳେ କଣ କରାଗଲା, ତାଙ୍କୁ ଆଜ୍ଞା ଆରେଷ୍ଟ କରାଗଲା। ଆରେଷ୍ଟ କରାଯାଇକି ତାଙ୍କୁ ଗୋଟେ ରାତି ଭିତରେ ତାଙ୍କୁ ଛାଡି ଦିଆଗଲା। ଏଇ ଜିନିଷଟି କଣ ପାଇଁ ହେଲା, ଆମ ପ୍ରଶ୍ନ ସେଇଠି। ଯଦି ଆମେ ଆଜି ଆମର ଷ୍ଟେଟରେ, ଆମ ଓଡିଶା ରାଜ୍ୟରେ ଯଦି ବିଜେପି ସରକାର ଅଛି, ବିଜେଡି ସରକାର ଟାଇମରେ ଏଇଗୁଡା ହଉଥିଲା, ଆମେ ଠିକ ଅଛି, ସେକୁଲାର ସରକାର କି ବିଜେଡି ନବୀନ ସରକାରଙ୍କ ଟାଇମରେ ଏଇ ସବୁ ଜିନିଷ ହଉଥିଲା, ଆମେ ଆମର ନିଜ ପର୍ସନାଲ ସ୍ତରରେ ଯେତିକି ଆମେ ପ୍ରୋଟେଷ୍ଟ କରିପାରିବା, ଯେତିକି କାମ କରିପାରିବା କରୁଥିଲେ। କିନ୍ତୁ ଯଦି ଆଜି ବିଜେପି ସରକାର ଥାଇ ଏଇ କାମ ହବ, ତାହେଲେ ଆମେ କଣ ହିଁ ଏକ୍ସପେକ୍ଟ କରିବା? ଆମ ଯୋଉ ଗୋରକ୍ଷା ଭାଇମାନଙ୍କ ଯୋଉ ପରିଶ୍ରମ ଯୋଉଟା ସେମାନେ କରୁଛନ୍ତି ଗୋରକ୍ଷା ପାଇଁକି, କଣ ସେଟା ସଫଳ ହବ? ଯଦି ହିନ୍ଦୁବାଦୀ ସରକାରରେ ଯଦି ଏମିତି ପ୍ରକାରର ଘଟଣା ହବ, ଆଉ ଯଦି ସରକାର ଗୋରକ୍ଷା ଭାଇମାନଙ୍କୁ ସପୋର୍ଟ ଦେବେନି, ତାହେଲେ କଣ ଏଇ ଯୋଉ ଗୋରକ୍ଷା ଆମେ କରିବାକୁ ଚାହୁଁଛେ ସେଟା ସଫଳ ହବ? ଆପଣ ନିଜେ ଡିସାଇଡ କରନ୍ତୁ। ଆପଣଙ୍କୁ ରହିଲା ଏଇଟା ପ୍ରଶ୍ନ, ଆଉ ଏଇଟା କେତେ ଦୂର ଠିକ ଆପଣ ସେଇଟା ଡିସାଇଡ କରନ୍ତୁ। ଆଉ ବାକି ଯୋଉ ଭାଇମାନେ ମାଡ଼ ଖାଇଥିଲେ, ଯୋଉ ଆଦିବାସୀ ମହିଳା ମାନଙ୍କୁ କ୍ରିପ୍ଟୋ ଖ୍ରୀଷ୍ଟିଆନ ମାନେ ଶସ୍ତ୍ର ସାଜି କି ଷଡଯନ୍ତ୍ର କରି ଆମର ହଉଛି ବାଡେଇଥିଲେ ହିନ୍ଦୁବାଦୀ ଭାଇମାନଙ୍କୁ, ସେଇ ହିନ୍ଦୁବାଦୀ ଭାଇମାନେ ଯେତେବେଳେ ଯାଇକି କମ୍ପ୍ଲେନ ଲେଖିଲେ, ତାଙ୍କୁ ପୋଲିସ ଆଜ୍ଞା ଗୋଟେ ରାତି ମଧ୍ୟରେ ଛାଡିଦେଲା। ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହିଁବି, ଯେତେବେଳେ ଆମର ହିନ୍ଦୁବାଦୀ ଭାଇମାନେ ଗୋରକ୍ଷା କରିବାକୁ ଯାଇକି ଯୋଉ ଗୋ ଗାଡି ଘୋଡା ଚାଲାଣ ହଉଛି ଆମ ଓଡିଶା ଭିତରୁ ଅନ୍ୟ ରାଜ୍ୟକୁ, ଯେମିତି ଆମର ୱେଷ୍ଟ ବେଙ୍ଗଲ ହଉ କି ଆମର ହଉଛି ହେଲା ବିହାର ହେଇଯାଉ କି ଝାଡଖଣ୍ଡ ହେଇଯାଉ କି, ଆପଣ ଦେଖନ୍ତୁ ଏଇ ଯୋଉ ଗୋ ଗାଡି ଘୋଡା ମୋଷ୍ଟଲି ଚାଲାଣ ହଉଛି।
ଏହାର ଡିମାଣ୍ଡ ସବୁଠୁ ଅଧିକା ଥାଏ କେରଳରେ। କାହିଁକି ନା ଯେମିତି ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ତାଜା ପନିପରିବା ଖାଉଛନ୍ତି, ସେମିତି କେରଳରେ ଆଜ୍ଞା କଣ ହେଇଛି କି ତାଙ୍କର ହଉଛି ଲିଗାଲି ଏସବୁ ଗୋମାଂସକୁ ବିକ୍ରି କରନ୍ତି। ତ ତାଙ୍କର ସେଇଠି କମ୍ୟୁନିଷ୍ଟ ସରକାର ଅଛି, ତ ସିଏ ଏଇ ଜିନିଷ ଉପରେ କିଛି ବି ପ୍ରତିବନ୍ଧତା ଲଗେଇନି କି କିଛି ବି ଏଇ ଜିନିଷରେ ହଉଛି ତାର ହଉଛି ବ୍ୟାନ୍ ନାହିଁ। ତ ସେଠି ଆକ୍ଚୁଆଲି ଗୋମାଂସର, ପୁରା ଫ୍ରେଶ ଗୋମାଂସର ଡିମାଣ୍ଡ ହୁଏ। ତ ଏଇ ଯୋଉ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଏଇ ସବୁ ଯୋଉ ଜାଗା ଦେଇକି ଯୋଉ ଗୋଚାଲାଣ ହଉଛି, ୟା ଦେହରୁ ମୋଷ୍ଟ ଅଫ the ଗାଡି ଯାଉଛି ହଉଛି ଆମର କେରଳକୁ। ତ ଏଇ ଯୋଉ ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଇ ଗାଡି ଗୁଡାକୁ ଯାଇକି ଆମର ଗୋ ରକ୍ଷକ ଭାଇମାନେ ଅଟକଉଛନ୍ତି, ଯେତେବେଳେ ସେମାନେ ଭାବନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ଗୋଟେ ହଉଛି ଗୋଟେ ଟାଟା ଏସି ଯାଉଛି କି ଆମର ବୋଲେରୋ ଭିତରେ ପୁରେଇକି ନେଇକି ଯାଉଛନ୍ତି, କି ଏମିତି ଆପଣ ଭାବି ନିଅନ୍ତୁ କୋଉ ଗୋଟେ ପିକଅପ୍ ଟ୍ରକ୍ କି ବଡ ବଡ ଟ୍ରକରେ ନେଇକି ଯାଉଛନ୍ତି। ସେ ଟ୍ରକକୁ ଯେତେବେଳେ ଅଟକେଇବାକୁ ଯାଉଛନ୍ତି, ଦେଖନ୍ତୁ, ସ୍ୱାଭାବିକ କଥା ସେମାନେ ଅଟକେଇବେ ନାହିଁ। ତାଙ୍କୁ ଅଟକେଇବାକୁ ଯାଇକି ଆମକୁ ତାଙ୍କୁ କଣ କରିବାକୁ ପଡିବ? ଧର ଦେଖନ୍ତୁ, କିଛି ଅଟକେଇବାକୁ ଯାଇକି ତାଙ୍କର ଗାଡିର ଗ୍ଲାସଟାକୁ ଭାଙ୍ଗିଦେଲେ କି ଆମେ ତାଙ୍କ ଗାଡିଟାକୁ ପଙ୍କଚର କରିଦେଲେ, ଏଇ ସବୁ ଜିନିଷକୁ ଯୋଉ ପଙ୍କଚର କରିଦେଲେ, ସେଇ ସାମାନ୍ୟ ଜିନିଷକୁ ନେଇକି ଆଜ୍ଞା ହଉଛି ଯୋଉ ପୋଲିସ ଅଛି ଆମ ଉପରେ କଣ କରୁଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗୁଛି ଆମର ଯୋଉ ଗୋରକ୍ଷକ ଭାଇଙ୍କ ଉପରେ। କିନ୍ତୁ ଆପଣ ଦେଖନ୍ତୁ, ସେଇଠି ଯେତେବେଳେ ହଉଛି କ୍ରିପ୍ଟୋ ଖ୍ରୀଷ୍ଟିଆନ୍ସ ମାନେ ଆମର ହଉଛି ଗୋରକ୍ଷକ ଆଉ ହିନ୍ଦୁବାଦୀ ଭାଇମାନଙ୍କୁ ବାଡେଇଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଖାଲି ଗୋଟେ ଏଫଆଇଆର ମାତ୍ର ଗୋଟେ କାଗଜର ହଉଛି ଲେଖା ହେଇଥିବା ଶବ୍ଦ ଭଳି ହେଇ ରହିଗଲା, ଆଉ ସେ ଗୋଟେ ରାତି ମଧ୍ୟରେ ଜେଲରୁ ବାହାରି ଗଲେ। ତ ଏଇ ଜିନିଷଟା କେତେ ଦୂର ଠିକ, ଏଟା ଆପଣମାନେ ବିଚାର କରନ୍ତୁ। ଆଉ ଏବେ ଆମର ବିଜେପି ସରକାର ଅଛି ଓଡ଼ିଶାରେ, ତ ମୁଁ ଆମ ବିଜେପି ସରକାରକୁ ଅନୁରୋଧ କରିବାକୁ ଚାହିଁବି, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ସମସ୍ତେ ହଉଛି ହେଲା ଗାଈକୁ ମା ମାନୁଥିବା ଲୋକ, ଆଉ ଆପଣମାନେ ହଉଛି ଗାଈକୁ ଗୋବଂଶକୁ ହଉଛି ସମ୍ମାନ ଦଉଥିବା ଲୋକ। ତ ଆପଣଙ୍କ ସରକାରରେ ମୁଁ ଆପଣଙ୍କଠୁ ଆଶାବାଦୀ ଅଛି କି ଏ ଜିନିଷ ଉପରେ ଦୃଢ କାର୍ଯ୍ୟ ଅନୁଷ୍ଠାନ ହବ, ଆଉ ଯୋଉ ଆମର ହଉଛି ନେତାମାନେ କି ଆମର ଯୋଉ ହଉଛି ଅନ୍ୟ ସବୁ ପଲିଟିକାଲ ଲିଡର ମାନେ ଅଛନ୍ତି, ୟାଙ୍କୁ ସହଯୋଗ କରୁଛନ୍ତି, କି ଯୋଉ ଆମର ପୋଲିସର କିଛି ଜଣ କର୍ମଚାରୀ ଅଛନ୍ତି ଯୋଉମାନେ ୟାଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କର ଉପରେ ଦୃଢ କାର୍ଯ୍ୟ ଅନୁଷ୍ଠାନ ହବ, ଆଉ ତାଙ୍କୁ ଯଥେଷ୍ଟ ଅଧିକରୁ ଅଧିକ ପରିମାଣରେ ହେଲା ତାଙ୍କୁ ସଜା ଦିଆଯିବ, ତାଙ୍କୁ ହଉଛି ବନ୍ଦ କରାଯିବ ବୋଲିକି ମୁଁ ଭାବୁଛି। ତ ମୋହନ ମାଝୀ ସରକାରକୁ ବି ଏଇଆ ମୋର ନିବେଦନ। ଆଉ ଆମର ସେଇଠି ଯୋଉ ଭାଇମାନଙ୍କୁ ମାଡ଼ ମାରିଛନ୍ତି, ଯୋଉମାନେ ମାଡ଼ ମାରିଛନ୍ତି ତାଙ୍କ ଉପରେ ମୁଁ ଆଟଲିଷ୍ଟ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ହଉଛି ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଲଗାଯାଉ। ଆଉ ଆପଣମାନେ ଏଇଟା ବିଚାର କରନ୍ତୁ, ଯଦି ଆମର ଗୋରକ୍ଷା ଭାଇମାନେ ଗୋ ଗାଡି ଯେତେବେଳେ ରକ୍ଷା କରିବାକୁ ଯାଉଛନ୍ତି, ତାଙ୍କ ଟାୟାର ପଙ୍କଚର କରିଦେଲେ, ଯୋଉ ଗାଡିରେ ଗୋମାତାଙ୍କୁ ନେଇକି ଯାଉଛନ୍ତି କି ଗୋବଂଶକୁ ନେଇକି ଯାଉଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗାଯାଉଛି। ଏଠି ତ ଆଜ୍ଞା ସେମାନେ ଷଡଯନ୍ତ୍ର କରି ଆମ ହିନ୍ଦୁବାଦୀ ଭାଇମାନଙ୍କୁ ବାଡେଇଛନ୍ତି। ତ ସେଇ ଜିନିଷ ପାଇଁ କି ହଉଛି ଆମର ଏଇ ଯୋଉ ଲୋକମାନେ ବାଡେଇଛନ୍ତି ହିନ୍ଦୁବାଦୀ ଭାଇମାନଙ୍କୁ, ତାଙ୍କ ଉପରେ ଆଟଲିଷ୍ଟ ଏଇ ସବୁ ଦଫା ଲଗାଯାଉ, ଲଗାଇକି ତାଙ୍କୁ ହଉଛି ଭିତରେ ଭର୍ତ୍ତି କରାଯାଉ, ଆଉ ହଉଛି ତାଙ୍କୁ ଯଥେଷ୍ଟ ଅଧିକ ପରିମାଣରେ ଦଣ୍ଡ ଦିଆଯାଉ, ଆଉ ଯୋଉ ଫଳରେ କି ଅନ୍ୟ ଲୋକମାନେ ଏଇ ସବୁ ତାମାନେ ଦୁଷ୍କର୍ମ ଆଉ ଏଇ ସବୁ ହଉଛି ଓଡିଶା ଭଳିଆ ରାଜ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କ ମାଟିରେ, ମାଟି ଭଳିଆ ରାଜ୍ୟରେ, ଜନ୍ମାଷ୍ଟମୀ ଭଳିଆ ଦିନରେ, ସ୍ୱାଧୀନତା ଭଳିଆ ଦିନରେ କରିବାକୁ ସାହସ କରିବେନି। ତ ଏଇଟା ମୋର ନିବେଦନ। ଆଉ ସବୁ ହିନ୍ଦୁ ଭାଇମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ କି ଆପଣମାନେ ଏଇ ଭିଡିଓଟିକୁ ଯଥେଷ୍ଟ ଅଧିକ ପରିମାଣରେ ସେୟାର କରନ୍ତୁ। ଆଉ ଯୋଉ ଆମର ଭାଇ ଅଛନ୍ତି ଯୋଉମାନେ ମାଡ଼ ଖାଇଛନ୍ତି, ଆଉ ଯୋଉମାନେ ଏଇ ଗୋମାତାଙ୍କୁ ରକ୍ଷା କରି, ଗୋବଂଶକୁ ରକ୍ଷା କରିବାକୁ ଯାଇକି ଏଇ ସବୁ ଜିନିଷରେ ଶିକାର ହେଇକି ମାଡ଼ ଖାଇଛନ୍ତି, ଅନ୍ୟମାନେ କେତେମାନଙ୍କୁ ଧମକି ବି ଦିଆହଉଛି, ତ ଏଇ ସବୁ ଜିନିଷ ହଉଛି ବନ୍ଦ ହବା ଦରକାର। ଆଉ ଆମର ଓଡ଼ିଶାରେ ମହାପ୍ରଭୁଙ୍କ ଜାଗାରେ ଏଇ ସବୁ ଜିନିଷକୁ ବନ୍ଦ କରିବା ଦରକାର। ମୋର ଏଇଟା ହଉଛି ଓଡ଼ିଶା ସରକାରକୁ, ପୋଲିସ ବିଭାଗକୁ, ଆମର ହଉଛି ପ୍ରଶାସନକୁ ଏଇଟା ମୋର ନିବେଦନ। ଆଉ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆପଣ ଏଇ ଭିଡିଓଟିକୁ ସେୟାର କରନ୍ତୁ ଆଉ ସରକାରଙ୍କ ପାଖରେ ଏଇ ଭିଡିଓଟିକୁ ପହଞ୍ଚେଇବାକୁ ଟିକେ ଯଥାରୂପ ପ୍ରୟାସ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।